ଠାରୁ ଦେଶରେ ଫାସ୍ଟ୍ୟାଗକୁ ନେଇ ନୂଆ ନିୟମ ଲାଗୁ ହେବ। 3ରୁ 5 ବର୍ଷ ପୂର୍ବେ ଜାରି କରାଯାଇଥିବା ଫାସ୍ଟ୍ୟାଗଗୁଡ଼ିକୁ କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ପଡ଼ିବ। 5 ବର୍ଷରୁ ଅଧିକ ପୁରୁଣା ଫାସ୍ଟ୍ୟାଗକୁ ସମ୍ପୂର୍ଣ୍ଣ ବଦଳାଇବାକୁ ହେବ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମେ 1ରୁ ଜୁଲାଇ 31 ତାରିଖ 3 ମାସ ଧରି ଭିତରକନିକା ବନ୍ଦ ରହିଥାଏ। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ ଅବଧି ବୃଦ୍ଧି। କେବଳ ଓଡ଼ିଶାର ଚାଷୀମାନଙ୍କ ପାଇଁ ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ ସମୟସୀମା ବଢ଼ାଇଲେ କେନ୍ଦ୍ର ସରକାର। କଟିବ ବଡ଼ ବଡ଼ିଆଙ୍କ ରାସନ କାର୍ଡ। ତାଲିକାରୁ କଟିବ 16 ଲକ୍ଷରୁ ଅଧିକ ଭୂତ ହିତାଧିକାରୀଙ୍କ ନାଁ। ଚାଉଳ ପାଉନଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ କାର୍ଡ। ପଞ୍ଚାୟତ ଅଫିସ ଆସିପାରୁନଥିବା ହିତାଧିକାରୀଙ୍କ ଘରେ ପହଞ୍ଚିବ ଚାଉଳ। ବିଧାନସଭାରେ ଏମିତି ତଥ୍ୟ ରଖିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଣିକି ଏମ୍ସରେ ରୋଗୀଙ୍କୁ ମିଳିବ ସ୍ୱତନ୍ତ୍ର ସୁବିଧା। ବସଷ୍ଟାଣ୍ଡ ମେଟ୍ରୋରୁ ସିଧା ହସ୍ପିଟାଲକୁ ଆରମ୍ଭ ହେବ ଇ-ବସ୍ ସେବା। ଏନେଇ ଏମ୍ସର ନିର୍ଦ୍ଦେଶକ ଡକ୍ଟର ଏମ୍ ଶ୍ରୀନିବାସ ଦେଲେ ସୂଚନା। ଏଣିକି ଆରଟିଓ କରିବ 24 ଘଣ୍ଟିଆ ଗାଡ଼ି ଯାଞ୍ଚ। ପ୍ରତି ସ୍କ୍ୱାଡରେ ରହିବେ ଜଣେ ଇନ୍ସପେକ୍ଟର, ଚାରି କନଷ୍ଟେବଲ। ସାଧାରଣ ନିର୍ବାଚନର ବିପର୍ଯ୍ୟୟ ପରେ ବିଜେଡିକୁ ଲାଗିଲା ଆଉ ଏକ ବଡ଼ ଝଟକା। ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତ ଦେଲେ ଇସ୍ତଫା। ମମତା ରାଜ୍ୟସଭା ସଦସ୍ୟ ଭାବେ 2020 ଏପ୍ରିଲ 3 ତାରିଖରେ ନିର୍ବାଚିତ ହୋଇଥିଲେ। କାର୍ଯ୍ୟକାଳ ଶେଷ ହେବାର 21 ମାସ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ସିଟିଇଟି ଫଳ ପ୍ରକାଶ କଲେ ସିବିଏସ୍ଇ। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ, ସେମାନେ ctet.nic.in ୱେବସାଇଟ୍କୁ ଯାଇ ନିଜର ଫଳାଫଳ ଦେଖିବା ସହିତ ଡାଉନଲୋଡ୍ କରିପାରିବେ। ସରିଲା ପ୍ରଥମ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ। ଅଗଷ୍ଟ 20 ତାରିଖ ଯାଏଁ ହେଲା ଗୃହ ମୁଲତବୀ। ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନରେ ରାଜ୍ୟ ବଜେଟ୍ ଉପସ୍ଥାପିତ ହେବା ସହ ବିରୋଧୀଙ୍କ ହଟ୍ଟଗୋଳଠୁ ଆରମ୍ଭ କରି ଅନେକ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ଛତିଶଗଡ଼ ବିଜାପୁର ଜିଲ୍ଲା ପୋଲିସ ନିକଟରେ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷିତ ମାଓବାଦୀଙ୍କ ସହ ପାଞ୍ଚ ଜଣ ମାଓବାଦୀ କଲେ ଆତ୍ମସମର୍ପଣ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।